ନମସ୍କାର ବନ୍ଧୁମାନେ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆମେ ଡିସ୍କସନ୍ କରୁଥିଲେ OSSSର ପ୍ରିଭିୟସ୍ 10 ଇୟର୍ରେ ଆସିଥିବା ଜିକେ କୋଶ୍ଚିନ୍ ଗୁଡ଼ାକ, ଯାହାର ଅଲରେଡ଼ି ଆମେ ପାଞ୍ଚଟି ପାର୍ଟ କଭର କରି ସାରିଅଛୁ। ତ ଯେଉଁମାନେ ସେ ପାଞ୍ଚଟି ପାର୍ଟକୁ ଦେଖିନାହାନ୍ତି, ଯାଆନ୍ତୁ, ଭିଡ଼ିଓଟା ପ୍ଲେଲିଷ୍ଟରେ ଆଭେଲେବୁଲ୍ ଅଛି, ଯାଇକି ଥରେ ନିହାତି ଦେଖିଦିଅନ୍ତୁ। ତ ଦେଖନ୍ତୁ, ଏଇଟା ହେଉଛି 6 ନମ୍ବର ପାର୍ଟଟା। ତ ଆଜି ଆମେ ଡିସ୍କସନ୍ କରିବା 2015ର ଜୁନିୟର କ୍ଲର୍କରେ ଆସିଥିବା ଜିକେ କୋଶ୍ଚିନ୍ ଗୁଡ଼ାକ। ତ ଦେଖିବା ଆଜିର ପାର୍ଟରେ କ'ଣ ସବୁ କୋଶ୍ଚିନ୍ଟା ରହିଅଛି। ତ ଆଜିର ପ୍ରଥମ କୋଶ୍ଚିନ୍ଟା ହେଉଛି, The Ebola virus is named after the river Ebola, which is located in. Ebola ନଦୀ, ଯାହାର ନାମ ଅନୁସାରେ ଏବୋଲା ଭୂତାଣୁର ନାମକରଣ କରାଯାଇଛି, ତାହା କେଉଁ ଦେଶରେ ଅବସ୍ଥିତ ଅଛି? ଦେଖନ୍ତୁ, ଏଇ ଯେଉଁ ଏବୋଲା ନଦୀଟା ଅଛି, ଏବୋଲା ନଦୀଟା ହେଉଛି ଆପଣଙ୍କର କଙ୍ଗୋ ନଦୀର ଗୋଟିଏ ଶାଖା, ବୁଝିପାରିଲେ? କଙ୍ଗୋ ନଦୀ ଯାହାକି ସେଣ୍ଟ୍ରାଲ ଆଫ୍ରିକାର ବୃହତ୍ତମ ନଦୀ ଏବଂ ଏଇ ଯେଉଁ ନଦୀଟା ଅଛି, କେଉଁ ଦେଶରେ ଅବସ୍ଥିତ ଅଛି ନା ଦେଖନ୍ତୁ, ଅପସନ୍ ବିରେ ଯେଉଁ ଦେଶଟା ଅଛି, କଙ୍ଗୋ ଡେମୋକ୍ରେଟିକ୍ ରିପବ୍ଲିକ, ଏ ଦେଶରେ ଏଇ ନଦୀଟା ଅବସ୍ଥିତ ଅଛି, ବୁଝିପାରିଲେ? ଏବୋଲା ଯେଉଁ ନଦୀଟା ଅଛି, ଡେମୋକ୍ରେଟିକ୍ ରିପବ୍ଲିକ ଅଫ୍ କଙ୍ଗୋ ବା କଙ୍ଗୋ ଡେମୋକ୍ରେଟିକ୍ ରିପବ୍ଲିକ ଦେଶରେ ଅବସ୍ଥିତ ଅଛି। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ତାପରେ ଦେଖନ୍ତୁ next question, question number 2। The right to vote is sacred right and an onerous responsibility that you owe to the motherland. Vote ଦେବା ଗୋଟିଏ ପବିତ୍ର ଅଧିକାର ଏବଂ କଷ୍ଟକର ଦାୟିତ୍ୱ, ଯାହାକି ମାତୃଭୂମି ପାଇଁ ସମ୍ପାଦନ କରିବାକୁ ତୁମେ ଦାୟୀ। ଏ ଉକ୍ତିଟା କିଏ ଲେଖିଥିଲେ? ତ ଦେଖନ୍ତୁ, ଏହାର ଆନ୍ସର ହେଇଯିବ ଡକ୍ଟର ଏପିଜେ ଅବଦୁଲ କଲାମ। ସାର୍ ଡକ୍ଟର ଏପିଜେ ଅବଦୁଲ କଲାମ ଏ ଉକ୍ତିଟା ଲେଖିଥିଲେ। ଏପିଜେ ଅବଦୁଲ କଲାମକୁ ମିସାଇଲ ମ୍ୟାନ୍ ଅଫ୍ ଇଣ୍ଡିଆ ରୂପରେ ମଧ୍ୟ ଜଣାଯାଏ, ବୁଝିପାରିଲେ? ତାଙ୍କୁ ଭାରତର ମିସାଇଲ ମ୍ୟାନ୍ କୁହାଯାଏ। ସେ ତାମିଲନାଡୁ ଷ୍ଟେଟ୍ରୁ ବିଲଙ୍ଗସ୍ କରୁଥିଲେ, ବୁଝିପାରିଲେ? ଏବଂ ସେ ଆମ ଦେଶର ପ୍ରେସିଡେଣ୍ଟ ମଧ୍ୟ ଥିଲେ, ବୁଝିପାରିଲେ? ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 3। ନିମ୍ନରେ ଦିଆଯାଇଥିବା ଗୁରୁତ୍ୱପୂର୍ଣ୍ଣ ବର୍ଷ ଏବଂ ସେଇ ବର୍ଷର ସଂଗଠିତ ଘଟଣାବଳୀର ଯୋଡ଼ିମାନଙ୍କ ମଧ୍ୟରୁ କେଉଁଟି ଭୁଲ ଚୟନ କର। ତ କେଉଁଟି ଭୁଲ ଅଛି ଆମେ ଦେଖିବା। ତ ଦେଖନ୍ତୁ, ପ୍ରଥମେ ଅଛି 1815 ଭାରତୀୟ ଜାତୀୟ କଂଗ୍ରେସର ଜନ୍ମ, 1862 ତୃତୀୟ ସାଧାରଣ ନିର୍ବାଚନ, 1865 କଚେରାନଠାରେ ଭାରତ ଓ ପାକିସ୍ତାନ ଯୁଦ୍ଧ ଏବଂ ଜୁନରେ ଯୁଦ୍ଧ ବିରତି। ତାପରେ ଅଛି 1971ରେ ଭାରତ ଏବଂ ପାକିସ୍ତାନ ଯୁଦ୍ଧ ଓ ବାଂଲାଦେଶର ସ୍ୱାଧୀନତା। ତ ଏ ଭିତରୁ କୋଉଟା ଭୁଲ ଅଛି? ଦେଖନ୍ତୁ, ଭାରତୀୟ ଜାତୀୟ କଂଗ୍ରେସ 1885 ମସିହାରେ ଫର୍ମେସନ ହୋଇଥିଲା, 1815 ମସିହାରେ ନୁହେଁ, ବୁଝିପାରିଲେ? 1885 ମସିହାରେ ଭାରତୀୟ ଜାତୀୟ କଂଗ୍ରେସଟା ଫର୍ମେସନ ହୋଇଥିଲା, 1815 ମସିହାରେ ନୁହେଁ। ତ ପ୍ରଥମ ଉକ୍ତିଟା ହିଁ ଭୁଲ ଅଛି। ତ ଏଇଟା ହେଇଯିବ ଠିକ ଆନ୍ସର, ବୁଝିପାରିଲେ? ଦେଖନ୍ତୁ, ଅପସନ୍ ଏରେ ଅଛି ସିରିଆଲ ନମ୍ବର 1, ବୁଝିପାରିଲେ? ସିରିଆଲ ନମ୍ବର 1 ହିଁ ଭୁଲ ଅଛି, ତ ଏଇଟା ହେଇଯିବ ରାଇଟ୍ ଆନ୍ସର। ତାପରେ ଦେଖନ୍ତୁ next question, question number 4। Which of the following countries are respectively the largest producer of rice, rubber and steel? ଦେଖନ୍ତୁ, ସବୁଠାରୁ ଲାର୍ଜେଷ୍ଟ ପ୍ରଡ୍ୟୁସରଟା କିଏ? ରାଇସ୍ରେ ସବୁଠାରୁ ଲାର୍ଜେଷ୍ଟ ପ୍ରଡ୍ୟୁସର କଣ୍ଟ୍ରିଟା କୋଉଟା ନା ଚାଇନା, ବୁଝିପାରିଲେ? ତାପରେ ଦେଖନ୍ତୁ ରବର, ରବରରେ ସବୁଠାରୁ ଲାର୍ଜେଷ୍ଟ ପ୍ରଡ୍ୟୁସର କଣ୍ଟ୍ରିଟା କୋଉଟା? ଏଇଟା ହେଇଯିବ ଥାଇଲାଣ୍ଡ, ବୁଝିପାରିଲେ? ତାପରେ ଅଛି ଷ୍ଟିଲ୍। ଷ୍ଟିଲ୍ ସବୁଠାରୁ ଅଧିକ ପ୍ରଡ୍ୟୁସ କୋଉ ଦେଶ କରେ? ଚାଇନା। ତ କୋଉ ଅପସନରେ ଅଛି ଚାଇନା, ଥାଇଲାଣ୍ଡ, ଥାଇଲାଣ୍ଡ, ସରି, ଚାଇନା, ଥାଇଲାଣ୍ଡ ଏବଂ ଚାଇନା, କୋଉ ଅପସନରେ ଅଛି ଦେଖିବା। ତ ଦେଖନ୍ତୁ, ଅପସନ୍ ଏରେ ଅଛି ଚାଇନା, ଥାଇଲାଣ୍ଡ ଏବଂ ଚାଇନା। ତାପରେ ଦେଖନ୍ତୁ, ଏ ଯେଉଁ ରାଇସ୍ ଅଛି, ରାଇସ୍ରେ ଆମ ଦେଶ ଅଛି ସେକେଣ୍ଡରେ, ବୁଝିପାରିଲେ? ଆମ ଦେଶ ଅଛି ସେକେଣ୍ଡରେ ପ୍ରଡ୍ୟୁସ୍ କରିବାରେ ରାଇସ୍। ତାପରେ ଅଛି ରବରରେ, ରବରରେ ଆମ ଦେଶ ଅଛି ଫିଫ୍ଥରେ, ବୁଝିପାରିଲେ? ପଞ୍ଚମ ସ୍ଥାନରେ ଅଛି, ସରି, ଚତୁର୍ଥ ସ୍ଥାନରେ ଅଛି ଆମ ଦେଶଟା। ରବର ଉତ୍ପାଦନରେ ଚତୁର୍ଥ ସ୍ଥାନରେ ଅଛି ଆମ ଦେଶଟା ପୃଥିବୀରେ। ତାପରେ ଦେଖନ୍ତୁ ଷ୍ଟିଲରେ, ଷ୍ଟିଲରେ ଆମ ଦେଶଟା ଅଛି ସେକେଣ୍ଡରେ, ବୁଝିପାରିଲେ? ଏତିକି ବୁଝିପାରିଲେ? ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 5। ଦେଖନ୍ତୁ, ଏଠାରେ ମଧ୍ୟ ଦୁଇଟି କଲମ ଅଛି, ଏଠାରେ ତିନିଟି କଲମ ଅଛି, ସରି, ଏଠାରେ ତିନିଟି କଲମ ଅଛି। ଦେଖନ୍ତୁ, ଇନଭେନ୍ସନ ଓ ଡିସ୍କଭର ଦିଆଯାଇଛି, ତାପରେ ସାଇଣ୍ଟିଷ୍ଟ ଦିଆଯାଇଛି, ତାପରେ ଇୟର ଦେଖାଯାଇଛି, ବୁଝିପାରିଲେ? ଇନଭେନ୍ସନ, ସାଇଣ୍ଟିଷ୍ଟ ଏବଂ ଇୟର, ତିନୋଟି କଲମ ଅଛି। ତ କେଉଁ ଉକ୍ତିଟା ଭୁଲ ଅଛି ଆମେ ଜାଣିବା। ତ ଦେଖନ୍ତୁ, ପ୍ରଥମେ ଅଛି Island of Tasmania and New Zealand. Island of Tasmania and New Zealand, ଏଇ ଯେଉଁ ଅଛି ଆଇସଲ୍ୟାଣ୍ଡଟା କିଏ ଡିସ୍କଭର କରିଥିଲେ ନା ତାସମାନ ଡିସ୍କଭର କରିଥିଲେ। ଆପଣ ତ ନାଁରୁ ହିଁ ଜାଣିଯାଉଥିବେ। ଏ ଯେଉଁ ତାସମ୍ୟାନଟା ଅଛନ୍ତି, ଏ ଜଣେ ଡଚ୍ ଥିଲେ, ମାନେ ନେଦରଲ୍ୟାଣ୍ଡର ଜଣେ ବାସୀ ଥିଲେ, ବୁଝିପାରିଲେ? ନେଦରଲ୍ୟାଣ୍ଡର ଜଣେ ବାସିନ୍ଦା ଥିଲେ, ଯିଏକି ଆଇସଲ୍ୟାଣ୍ଡ ଅଫ୍ ତାସମାନିଆ ଆଣ୍ଡ ନ୍ୟୁଜିଲାଣ୍ଡଟାକୁ ଆବିଷ୍କାର କରିଥିଲେ 1642 ମସିହାରେ। ଏଇଟା ଠିକ ଅଛି। ତାପରେ ଦେଖନ୍ତୁ, ଟୁରେ ଦେଖନ୍ତୁ, Cape of Good Hope. Cape of Good ହୋପ୍ଟା କିଏ ଆବିଷ୍କାର କରିଥିଲେ ନା ଭାସ୍କୋ ଡା ଗାମା, ପର୍ତ୍ତୁଗିଜର ଥିଲେ, 1498 ମସିହାରେ। ଦେଖନ୍ତୁ, ଏଇ ଯେଉଁ କେପ୍ ଅଫ୍ ଗୁଡ୍ ହୋପ୍ଟା ଅଛି, ଭାସ୍କୋ ଡା ଗାମା ଆବିଷ୍କାର କରିନଥିଲେ, କିନ୍ତୁ ସେ ଯେତେବେଳେ ଆମ ଭାରତକୁ ଆବିଷ୍କାର କରୁଥିଲେ, ବୁଝିପାରିଲେ, ସେ ସମୟରେ ସେ ଏଇ ଯେଉଁ କେପ୍ ଅଫ୍ ଗୁଡ୍ ହୋପ୍ଟା ଅଛି, ସେ ରାସ୍ତା ଦେଇ ଆସିଥିଲେ, ବୁଝିପାରିଲେ? ସେ ଯେଉଁ ମାର୍ଗ ଦେଇ ଆସିଥିଲେ। ତେଣୁକରି ଏହା 50% ଆପଣଙ୍କର ଠିକ ଅଛି, ବୁଝିପାରିଲେ? ତ ୟାକୁ ଛାଡ଼। ତାପରେ ଦେଖନ୍ତୁ ସାଉଥ ପୋଲ ଏକ୍ସପ୍ଲୋର। ସାଉଥ ପୋଲଟା କିଏ ଆବିଷ୍କାର କରିଥିଲେ? ଏମୁଣ୍ଡସେନଟା, ଯିଏକି ନରୱେର ନରୱେ ଦେଶର ଜଣେ ବାସିନ୍ଦା। ସେ 1911 ମସିହାରେ ସାଉଥ ପୋଲଟା ଡିସ୍କଭର କରିଥିଲେ। ତ ଏହା ମଧ୍ୟ ଠିକ୍ ଆନ୍ସର ଅଛି। ତାପରେ ଦେଖନ୍ତୁ ସୁଏଜ୍ କେନାଲ। ସୁଏଜ୍ କେନାଲର ମଧ୍ୟ ଠିକ୍ ଆନ୍ସର ଅଛି। ସୁଏଜ୍ କେନାଲ ମଧ୍ୟ 1869 ମସିହାରେ ଫେର୍ଡିନାଣ୍ଡ ଡି ଲେସେପ୍ ଆବିଷ୍କାର କରିଥିଲେ 1869 ମସିହାରେ। ଏହା ମଧ୍ୟ ଠିକ୍ ଅଛି। ତାପରେ ଦେଖନ୍ତୁ ସୋଲାର ସିଷ୍ଟମ। ଦେଖନ୍ତୁ, ସୋଲାର ସିଷ୍ଟମ ଗାଲିଲିଓ ଆବିଷ୍କାର କରିନଥିଲେ, ବୁଝିପାରିଲେ? ସୋଲାର ସିଷ୍ଟମଟାକୁ ଗାଲିଲିଓ ଆବିଷ୍କାର କରିନଥିଲେ। କିଏ ଆବିଷ୍କାର କରିଥିଲେ ସୋଲାର ସିଷ୍ଟମ ନା ନିକୋଲସ୍ କୋପରନିକସ୍ ବାହାର କରିଥିଲେ ସୋଲାର ସିଷ୍ଟମ, ଗାଲିଲିଓ ନୁହେଁ, ବୁଝିପାରିଲେ? ତ ଏ ଯିବ ରାଇଟ୍ ଆନ୍ସରଟା। ଯୋଉ ସିରିଆଲ ନମ୍ବର 5 ଅଛି, ତାହା ଭୁଲ ଆନ୍ସର ହେଇଯିବ, ବୁଝିପାରିଲେ? କାରଣ ସୌରମଣ୍ଡଳଟା ଗାଲିଲିଓ ଆବିଷ୍କାର କରିନଥିଲେ, ଏହା ବାହାର କରିଥିଲେ ଆପଣଙ୍କର ନିକୋଲସ୍ କୋପରନିକସ୍, ବୁଝିପାରିଲେ? ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 6। ଦେଖନ୍ତୁ, ଏଠାରେ ଦିଆଯାଇଛି ସ୍ପୋର୍ଟସମ୍ୟାନର ନାଁ ଏବଂ ସେ ଯେଉଁ ଖେଳ ସହିତ ସମ୍ପୃକ୍ତ ଅଛନ୍ତି, ସେ ଖେଳର ନେମ୍ଟା ଦିଆଯାଇଛି। ତ କୋଉ ଉକ୍ତିଟା ଭୁଲ ଅଛି ଆମେ ବାଛିବା। ଅନୁରାଧା ବିଶ୍ୱାଳ। ଅନୁରାଧା ବିଶ୍ୱାଳ ଜଣେ ଆଥଲେଟ୍ ଥିଲେ, ବୁଝିପାରିଲେ? ସେ 2002 ମସିହାରେ ଅର୍ଜୁନ ଆୱାର୍ଡ ପାଇଥିଲେ। 2002 ମସିହାରେ ଅର୍ଜୁନ ଆୱାର୍ଡ ପାଇଥିଲେ ଏବଂ ପଦ୍ମଶ୍ରୀ ପାଇଥିଲେ 2003 ମସିହାରେ, ବୁଝିପାରିଲେ? ଆଥଲେଟ୍ ପାଇଁ ସେ ଅର୍ଜୁନ ଆୱାର୍ଡ ପାଇଥିଲେ 2002 ମସିହାରେ ଏବଂ 2003 ମସିହାରେ ସେ ପଦ୍ମଶ୍ରୀ ପାଇଥିଲେ। ତ ଏ ଉକ୍ତିଟା ଠିକ୍ ଅଛି। ତାପରେ ଦେଖିବା ଅପସନ୍ ବି। ଅପସନ୍ ବିରେ ଅଛି ଜ୍ୟୋତି ସୁନିତା କୁଲୁ। ଜ୍ୟୋତି ସୁନିତା କୁଲୁ ହକି ଖେଳ ସହିତ ସମ୍ପୃକ୍ତ ଅଛନ୍ତି, ଏଟା ମଧ୍ୟ ଠିକ୍ ଅଛି। ଏବଂ ସେ 2007 ମସିହାରେ ଅର୍ଜୁନ ଆୱାର୍ଡ ପାଇଥିଲେ, ବୁଝିପାରିଲେ? 2007 ମସିହାରେ ସେ ଅର୍ଜୁନ ଆୱାର୍ଡ ମଧ୍ୟ ସେ ପାଇଥିଲେ। ତାପରେ ଦେଖନ୍ତୁ ଅପସନ୍ ସି। ଅପସନ୍ ସିରେ ଅଛନ୍ତି ଭେଲେନା ଭେଲେଣ୍ଟିନା। ଭେଲେନା ଭେଲେଣ୍ଟିନା ଜଣେ କାରାଟେ ସ୍ପୋର୍ଟସମ୍ୟାନ ଥିଲେ, ବୁଝିପାରିଲେ? ସେ ଚେସ୍ ଖେଳ ସହିତ ସମ୍ପୃକ୍ତ ନୁହନ୍ତି। ତ ଏଇଟା ହେଇଯିବ ଠିକ୍ ଆନ୍ସରଟା, ବୁଝିପାରିଲେ? କାରଣ ଯୋଉ ଭେଲେନା ଭେଲେଣ୍ଟିନା ହେଉଛନ୍ତି, ସେ କାରାଟେ ଖେଳ ସହିତ ସମ୍ପୃକ୍ତ, ସେ ଚେସ୍ ଖେଳ ସହିତ ସମ୍ପୃକ୍ତ ନୁହନ୍ତି। ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ତାପରେ ଦେଖନ୍ତୁ ଶ୍ରଦ୍ଧାଞ୍ଜଳି ସାମନ୍ତରାୟ। ଶ୍ରଦ୍ଧାଞ୍ଜଳି ସାମନ୍ତରାୟ ଠିକ୍ ଅଛି, ସେ ଫୁଟବଲ ଖେଳ ସହିତ ହିଁ ସମ୍ପୃକ୍ତ ଥିଲେ। ଏବଂ ଏଇ ଯୋଉ ଭେଲେନା ଭେଲେଣ୍ଟିନା ଅଛନ୍ତି, ଏମାନେ ସୁନ୍ଦରଗଡ଼ରୁ ବିଲଙ୍ଗସ୍ କରୁଥିଲେ, ବୁଝିପାରିଲେ? ସେମାନେ ହକି ଖେଳର ସହିତ ସମ୍ପୃକ୍ତ ଥିଲେ ଏବଂ ସୁନ୍ଦରଗଡ଼ରୁ ବିଲଙ୍ଗସ୍ କରୁଥିଲେ ଭେଲେନା ଭେଲେଣ୍ଟିନାଟା, ବୁଝିପାରିଲେ? ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 7। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 7ଟା ବି ସେ ସେମ୍ ହିଁ ଅଛି, କ ସ୍ତମ୍ଭ ଏବଂ ଖ ସ୍ତମ୍ଭଟା ଅଛି। ତ ଗୋଟିଏ ସାଇଡ୍ରେ କପ୍ର ନେମ୍ଟା ଦିଆଯାଇଛି, ଟ୍ରଫିର ନେମ୍ଟା ଦିଆଯାଇଛି ଏବଂ ଆଉ ଗୋଟେ ସାଇଡ୍ରେ ସ୍ପୋର୍ଟସ ନେମ୍ଟା ଦିଆଯାଇଛି। ତ କେଉଁ ଟ୍ରଫି କେଉଁ ଖେଳ ସହିତ ସମ୍ପୃକ୍ତ ଅଛି, ଆମେ ତାକୁ ବାଛିବା ଏବଂ ଯେଉଁ ଉକ୍ତିଟା ଭୁଲ ଅଛି ତାହାକୁ ଆମେ ଚିହ୍ନଟ କରିବା। ତ ଦେଖନ୍ତୁ, ରଙ୍ଗସ୍ୱାମୀ ଟ୍ରଫି, ରଙ୍ଗସ୍ୱାମୀ କପ୍ ବା ରଙ୍ଗସ୍ୱାମୀ ଟ୍ରଫି ଆମେ କହିପାରିବା, ଏହା ହକି ଖେଳ ସହିତ ସମ୍ପୃକ୍ତ ଅଛି, ଏଇଟା ଠିକ୍ ଅଛି। ଏବଂ ଦେଖନ୍ତୁ, ଏଇ ଯେଉଁ ହକି ଖେଳ ସହିତ ଅଛି, ହକି ଖେଳରେ ଆଉ ଗୋଟେ ଫେମସ୍ କପ୍ଟା ଅଛି, ତାହା ହେଉଛି ଷ୍ଟାନଲି କପ୍। ଷ୍ଟାନଲି କପ୍ hockey ଖେଳର ବହୁତ ଫେମସ୍ କପ୍ଟା, ବୁଝିପାରିଲେ? ତ ଷ୍ଟାନଲି କପ୍ ଏବଂ ରଙ୍ଗସ୍ୱାମୀ କପ୍ ହକି ଖେଳ ପାଇଁ ଦିଆଯାଏ। ତ ଅପସନ୍ ଏଟା ଠିକ୍ ଅଛି। ତାପରେ ଦେଖନ୍ତୁ ଅପସନ୍ ବି। ଅପସନ୍ ବି ହେଉଛି ଚାମ୍ପିୟନ ଟ୍ରଫି। ଚାମ୍ପିୟନ ଟ୍ରଫି ସମସ୍ତେ ଜାଣିଛନ୍ତି, କ୍ରିକେଟରେ ଏହା ସମ୍ପୃକ୍ତ ଅଛି, ୟାକୁ ସ୍କିପ୍ କର। ତାପରେ ଦେଖନ୍ତୁ ଅପସନ୍ ସି, ଡୁରାଣ୍ଡ କପ୍। ଦେଖନ୍ତୁ, ଡୁରାଣ୍ଡ କପ୍ଟା ଆପଣଙ୍କର ଯେଉଁ ଅଛି ଫୁଟବଲ ସହିତ ସମ୍ପୃକ୍ତ ଅଛି, ବୁଝିପାରିଲେ? ଡୁରାଣ୍ଡ କପ୍ଟା ଆପଣଙ୍କର ଫୁଟବଲ ସହିତ ସମ୍ପୃକ୍ତ ଅଛି। ଡୁରାଣ୍ଡ ଏବଂ ଫିଫା କପ୍ଟା ସବୁଠାରୁ ଫେମସ୍ କପ୍ଟା, ଯାହାକି ଫୁଟବଲ ପାଇଁ ଦିଆଯାଏ, ବୁଝିପାରିଲେ? ଟେବୁଲ ଟେନିସ୍ ପାଇଁ ନୁହେଁ। ଟେବୁଲ ଟେନିସ୍ ପାଇଁ ଆପଣଙ୍କର କୋଉ କପ୍ଟା ଦିଆଯାଏ ନା ସେଥିଂ ଯୋଉ ଥାଏ, ସେଥିଂ ସ୍ୱେଥିଂ, ସରି, ସ୍ୱେଥିଂ କପ୍ଟା ଦିଆଯାଏ ଆପଣଙ୍କ ଟେବୁଲ ଟେନିସ୍ ପାଇଁ, ବୁଝିପାରିଲେ? ଏଇ ଯୋଉ ଡୁରାଣ୍ଡ କପ୍ଟା ଅଛି, ଏଟା ଫୁଟବଲ ପାଇଁ ଦିଆଯାଏ। ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ବୁଝିପାରିଲେ? ତାପରେ ଦେଖନ୍ତୁ, ଅପସନ୍ ଡି ରେ ଅଛି ୱିମ୍ବଲେଡନ୍ କପ୍। ୱିମ୍ବଲେଡନ୍ କପ୍ଟା ଅଛି, ଯାହାକି ଟେନିସ୍ ଖେଳ ସହିତ ସମ୍ପୃକ୍ତ ଅଛି। ଏବଂ ଏଇ ଯୋଉ ଟେନିସ୍ ଅଛି, ଲନ୍ ଟେନିସ୍ଟା ଅଛି, ଏଥିପାଇଁ ଆଉ ଗୋଟେ କପ୍ ଅଛି, ଯୋଉଟାକି ବହୁତ ଫେମସ୍ କପ୍ଟା, ତାହାକୁ କୁହାଯାଏ ଡେଭିସ୍ କପ୍। ନା ଶୁଣିଥିବେ, ଡେଭିସ୍ କପ୍ ମଧ୍ୟ ଟେନିସ୍ ପାଇଁ ହିଁ ଦିଆଯାଏ, ବୁଝିପାରିଲେ? ତ ଏଥିର ଆନ୍ସରଟା କ'ଣ ହବ ନା ଏଥିର ଅପସନ୍ଟା ହେଇଯିବ ଅପସନ୍ ସି, ଡୁରାଣ୍ଡ କପ୍ ଟେନିସ୍ ଖେଳ ସହିତ ସମ୍ପୃକ୍ତ ନୁହେଁ, ଏହା ଫୁଟବଲ ଖେଳ ସହିତ ସମ୍ପୃକ୍ତ ଅଛି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 8। ତ କ୍ୱେଶ୍ଚିନ୍ ନମ୍ବର 8ଟା ପଚାରିଛି, କେଉଁ ଯୁଦ୍ଧରେ ବ୍ରିଟିଶ ସୈନ୍ୟବାହିନୀ ନବାବ ସିରାଜଉଦ୍ଦୌଲାଙ୍କୁ ପରାସ୍ତ କରିଥିଲେ ଏବଂ ବିଶ୍ୱାସଘାତକ ମିର୍ଜାଫରଙ୍କୁ ବଙ୍ଗର ସିଂହାସନରେ ବସାଇଥିଲେ? ଦେଖନ୍ତୁ, ଏଇ ଯେଉଁ ମିର୍ଜାଫର ଅଛନ୍ତି, ମିର୍ଜାଫର କେବଳ ଉପରେ ଦେଖେଇ ହେଉଥିଲେ କି ସେ ସିରାଜଉଦ୍ଦୌଲାଙ୍କୁ ସପୋର୍ଟ କରୁଛନ୍ତି ବୋଲି, କିନ୍ତୁ ସେ ପ୍ରକୃତରେ ବ୍ରିଟିଶମାନଙ୍କୁ ଶାସନ କରୁଥିଲେ। ସେ ଚାହୁଁଥିଲେ ଯେ ବ୍ରିଟିଶମାନେ ସିରାଜଉଦ୍ଦୌଲାଙ୍କୁ ଯୁଦ୍ଧରେ ପରାସ୍ତ କରନ୍ତୁ ଏବଂ ସିରାଜଉଦ୍ଦୌଲାଙ୍କ ଜାଗାରେ ମିର୍ଜାଫରଙ୍କୁ ସେ ରାଜା ଘୋଷଣା କରନ୍ତୁ ବଙ୍ଗର, ବୁଝିପାରିଲେ? ତାଙ୍କର ଏହା ପ୍ଲାନିଂ ଥିଲା। ତାପରେ କ'ଣ ହେଲା ନା ଇଂରେଜମାନେ ଯୁଦ୍ଧ କଲେ ସିରାଜଉଦ୍ଦୌଲାଙ୍କ ସହିତ ଏବଂ ସିରାଜଉଦ୍ଦୌଲାଙ୍କୁ ପରାସ୍ତ କଲେ ଏବଂ ମିର୍ଜାଫରଙ୍କୁ ସେ ବଙ୍ଗର ରାଜା ରୂପରେ ଘୋଷଣା କଲେ। ତ ଏହା କେଉଁ ଯୁଦ୍ଧରେ ହେଲା? ତ ଦେଖିବା, ଦେଖନ୍ତୁ, ପ୍ରଥମ ଅଛି ଅପସନ୍ ଏ। ଅପସନ୍ ଏ ରେ ଅଛି ପାନିପତ ଯୁଦ୍ଧ। ଦେଖନ୍ତୁ, ପାନିପତ ଯୁଦ୍ଧ ଆପଣଙ୍କର 1526 ମସିହାରେ ହୋଇଥିଲା, ବୁଝିପାରିଲେ?
1526 ମସିହାରେ ପାନିପତ ଯୁଦ୍ଧ ହୋଇଥିଲା ବାବର ଏବଂ ଇବ୍ରାହିମ ଲୋଡି ମଧ୍ୟରେ ଏବଂ ବାବରଟା ଓନ୍ କରିଥିଲେ, ବୁଝିଲେ? ପ୍ରଥମ ପାନିପତ 1526ରେ ହୋଇଥିଲା। ତାପରେ ଦ୍ୱିତୀୟ ପାନିପତ 1556 ମସିହାରେ ହେଇଥିଲା। ତା ସହିତ ତୃତୀୟ ପାନିପତ 1761 ମସିହାରେ ହୋଇଥିଲା। ତ ଦେଖନ୍ତୁ, ପାନିପତ ଯୁଦ୍ଧ ତ ହେବ ନାହିଁ। ତାପରେ ଦେଖନ୍ତୁ, ବକ୍ସାର ଯୁଦ୍ଧ ଅଛି। ବକ୍ସାର ଯୁଦ୍ଧ ଆପଣଙ୍କର British East India Company, British East India Company ଏବଂ ଭାରତ ମଧ୍ୟରେ ହୋଇଥିଲା ଏବଂ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀଟା ଓନ୍ କରିଥିଲା। ବକ୍ସାର ଯୁଦ୍ଧ ହେଇଥିଲା ଆପଣଙ୍କର 1764 ମସିହାରେ, ବୁଝିପାରିଲେ? ବକ୍ସାର ଯୁଦ୍ଧ ହେଇଥିଲା 1764 ମସିହାରେ ବ୍ରିଟିଶ ଏବଂ ଇଣ୍ଡିଆନ ଫୋର୍ସ ମଧ୍ୟରେ ଏବଂ ବ୍ରିଟିଶଟା ଓନ୍ କରିଥିଲେ। ତାପରେ ତିରାଇନ ଯୁଦ୍ଧ। ତିରାଇନ ଯୁଦ୍ଧ ହେଇଥିଲା ଆପଣଙ୍କର ପୃଥ୍ୱୀରାଜ ଚୌହାନ ଏବଂ ମହମ୍ମଦ ଘୋରୀଙ୍କ ମଧ୍ୟରେ, ବୁଝିପାରିଲେ? ପୃଥ୍ୱୀରାଜ ଚୌହାନ ଏବଂ ମହମ୍ମଦ ଘୋରୀଙ୍କ ମଧ୍ୟରେ ହୋଇଥିଲା ଏବଂ ପୃଥ୍ୱୀରାଜ ଚୌହାନ ଜିତିଥିଲେ, ବୁଝିପାରିଲେ? ପୃଥ୍ୱୀରାଜ ଚୌହାନ ଓନ୍ କରିଥିଲେ। ତ ଫାଷ୍ଟ ତିରାଇନ ଯୁଦ୍ଧ ହେଇଥିଲା ଆପଣଙ୍କର 1191ରେ ଏବଂ ଦ୍ୱିତୀୟ ତିରାଇନ ଯୁଦ୍ଧଟା ହେଇଥିଲା 1192 ମସିହାରେ। ତାପରେ ଦେଖନ୍ତୁ, ଅପସନ୍ ସିରେ ଅଛି ପଲାସୀ ଯୁଦ୍ଧ। ପଲାସୀ ଯୁଦ୍ଧଟା ହେଇଯିବ ରାଇଟ୍ ଆନ୍ସର, କାରଣ ପଲାସୀ ଯୁଦ୍ଧ ହୋଇଥିଲା ଆପଣଙ୍କର 1757 ମସିହାରେ। ସେ ସମୟରେ ହୋଇଥିଲା ଯେତେବେଳେ ସିରାଜଉଦ୍ଦୌଲା ବଙ୍ଗର ରାଜା ଥିଲେ। ବ୍ରିଟିଶ ଏବଂ ସିରାଜଉଦ୍ଦୌଲାଙ୍କ ମଧ୍ୟରେ ଯୁଦ୍ଧଟା ହୋଇଥିଲା ଏବଂ ବ୍ରିଟିଶ ଓନ୍ କରିଥିଲେ, ବୁଝିପାରିଲେ? ତାପରେ ଦେଖନ୍ତୁ, next question, question number 9। Voting age of Indian citizen was reduced from 21 to 18 by? ଭାରତୀୟ ନାଗରିକଙ୍କ ଭୋଟଦାନ ବୟସ କେଉଁ ସମ୍ବିଧାନ ସଂଶୋଧନ ଦ୍ୱାରା 21 ବର୍ଷରୁ 18 ବର୍ଷକୁ ହ୍ରାସ କରାଗଲା? ଦେଖନ୍ତୁ, ପ୍ରଥମେ 21 ବର୍ଷ ଥିଲା, ବୁଝିପାରିଲେ? ମାନେ 21 ବର୍ଷର ନାଗରିକ ହିଁ ଭୋଟ ଦେଉଥିଲେ, କିନ୍ତୁ ତାକୁ କମେଇ ଦିଆଯାଇ 18 ବର୍ଷ କରାଗଲା। ତ କେଉଁ ସଂଶୋଧନ ଅନୁସାରେ ତାହା ନିୟମଟା ଚେଞ୍ଜ କରାଗଲା? ଦେଖନ୍ତୁ, ଏହାର ଆନ୍ସର ହେଇଯିବ 61st Amendment 1989, ବୁଝିପାରିଲେ? 61 ଆମେଣ୍ଡମେଣ୍ଟ ବା 61ତମ ସଂଶୋଧନ, 1989 ସଂଶୋଧନ ଅନୁସାରେ 21ରୁ 18 ବର୍ଷକୁ ହ୍ରାସ କରାଗଲା। ଦେଖନ୍ତୁ, ଆମେଣ୍ଡମେଣ୍ଟ ମାନେ କ'ଣ, ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କୁ ବୁଝେଇଥିଲି, ବୁଝିପାରିଲେ? ସେଥିରେ ଗୋଟେ କୋଶ୍ଚିନ୍ ଥିଲା ନା ଓଡ଼ିଆକୁ ଓଡ଼ିଆରେ କେବେ ତାହା ପରିବର୍ତ୍ତନ କରାଗଲା ବା କେଉଁ ସଂଶୋଧନ ଅନୁସାରେ ତାହା ପରିବର୍ତ୍ତନ କରାଗଲା। ସେ ଟାଇମ୍ରେ ମୁଁ ବୁଝେଇଥିଲି କି ଆମେଣ୍ଡମେଣ୍ଟଟା କ'ଣ ବୋଲି, ବୁଝିପାରିଲେ? ଯଦି ଦେଖିନାହାନ୍ତି, ତାହେଲେ ଭିଡ଼ିଓକୁ ଆଉଥରେ ଦେଖିଦିଅନ୍ତୁ। ତାପରେ ଦେଖନ୍ତୁ, next question, question number 10। What quantity of blood is there in a normal human body? ଦେଖନ୍ତୁ, ଜଣେ ସାଧାରଣ ମଣିଷ ଶରୀରରେ କେତେ ପରିମାଣ ରକ୍ତ ଅଛି? ତ କେତେ ପରିମାଣ ରକ୍ତ ଥାଏ? ଦେଖନ୍ତୁ, ଓଜନର ଯେଉଁ ୱେଟ୍ ଅଛି, ବଡିର ୱେଟ୍ର 7% ରକ୍ତ ଥାଏ। ମିନିମମ୍ 5 କିମ୍ବା 6 ଲିଟର ଥାଏ ବା ବଡିର 7% ରକ୍ତ ଥାଏ ବୋଲି ଆମେ କହିପାରିବା। ତ ଦେଖନ୍ତୁ, କେଉଁଠାରେ ଅଛି? ଦେଖନ୍ତୁ, ଅପସନ୍ ଏରେ ଅଛି ଶରୀର ଓଜନର 10%, ଏ ତ ହେବ ନାହିଁ। ଶରୀର ଓଜନର 8% ବା 8 ଲିଟର ହେବ ନାହିଁ। ଶରୀର ଓଜନର 7% ବା 7 ଲିଟର। ଦେଖନ୍ତୁ, 7% ଏଠାରେ ଅଛି ବଡିର ଓଜନ ବା ଶରୀରର ଓଜନଟା। ଏଟା ହେଇଯିବ ରାଇଟ୍ ଆନ୍ସର ଅପସନ୍ ସି। ତାପରେ ଦେଖନ୍ତୁ, question number 11। Which one of the following statement is not true of liver? ନିମ୍ନୋକ୍ତ କେଉଁ ବାକ୍ୟଟି ଯକୃତ ପାଇଁ ସତ୍ୟ ନୁହେଁ? ତ ଅପସନ୍ ଏରେ ଅଛି "It is black in colour." Option ବିରେ ଅଛି "It weight about 40 to 60 ounces." ତାପରେ ଅପସନ୍ ସିରେ ଅଛି "It is largest gland in the body. It help in digestion of food." ଦେଖନ୍ତୁ, ଅପସନ୍ ଏରେ ଅଛି "It is black in colour." ଲିଭରର colour black କି ନା? ଲିଭରର କଲର୍ ହେଉଛି ରେଡିସ୍ ବ୍ରାଉନ୍, ବୁଝିପାରିଲେ? ଡାର୍କ ରେଡିସ୍ ବ୍ରାଉନ୍ ହେଉଛି ଲିଭରର କଲର୍। ତାପରେ ଅପସନ୍ ବିରେ ଅଛି "It weight about 40 to 60 ounces." ଏହା ମଧ୍ୟ ଠିକ୍ ଅଛି। ଲିଭରର ୱେଟ୍ 60ରୁ, ସରି, 40ରୁ 16 ଓନ୍ସେସ୍ ମଧ୍ୟରେ ଥାଏ। ତାପରେ ଅପସନ୍ ସିରେ ଅଛି "It is the largest gland in the body." ଏହା ମଧ୍ୟ ଠିକ୍ ଅଛି, କାରଣ ଏ ଯେଉଁ ଲିଭରଟା ଅଛି, ଲିଭରଟା ସବୁଠାରୁ ବୃହତ୍ତମ ଗ୍ରନ୍ଥି ଏବଂ ଏହା ବାଇଲ୍ ଜୁସ୍ ପ୍ରଡ୍ୟୁସ୍ କରିଥାଏ, ବୁଝିପାରିଲେ? ବାଇଲ୍ ଜୁସ୍ ଏହା ପ୍ରଡ୍ୟୁସ୍ କରିଥାଏ। ତାପରେ ଅପସନ୍ ଡିରେ ଅଛି "It help in digestion food." ଏହା ମଧ୍ୟ ଠିକ୍ ଅଛି, ବୁଝିପାରିଲେ? ତାପରେ ଦେଖନ୍ତୁ, next question, question number 12। Question number 12ରେ ପଚାରିଛି, Bir Surendra Sai was kept in which jail till the end of his life on 28 February 1884? ବୀର ସୁରେନ୍ଦ୍ର ସାଏ ତାଙ୍କ ଜୀବନର ଶେଷ ଦିନ 28 ଫେବୃଆରୀ 1884 ପର୍ଯ୍ୟନ୍ତ କେଉଁ ଜେଲରେ ରହିଥିଲେ? ଦେଖନ୍ତୁ, ଆପଣଙ୍କୁ ଦୁଇଟି ଜେଲ୍ ଏଠାରେ ଆପଣଙ୍କୁ କନଫ୍ୟୁଜ୍ କରିବ। ଗୋଟେ ହେଉଛି ହାଜାରିବାଗ ଏବଂ ଆସିରଗଡ଼। ଆସିରଗଡ଼ ଏବଂ ହାଜାରିବାଗ, ଏଇଟା ଆପଣଙ୍କୁ କନଫ୍ୟୁଜ୍ କରିପାରେ। ତାଙ୍କ ଜୀବନର ସବୁଠାରୁ ଶେଷ ଜେଲ୍ ଥିଲା, ସେ ମୃତ୍ୟୁବରଣ ପର୍ଯ୍ୟନ୍ତ ରହିଥିଲେ ଆସିରଗଡ଼ ଜେଲରେ, ବୁଝିପାରିଲେ? ଆସିରଗଡ଼ ଜେଲରେ। କିନ୍ତୁ ତାର ପୂର୍ବରୁ ହାଜାରିବାଗରେ ସେ ଥିଲେ, ବୁଝିପାରିଲେ? ହାଜାରିବାଗ ଜେଲରେ 1857 ମସିହାରେ ସେ ବନ୍ଦୀ ହୋଇଥିଲେ। ତାପରେ ସେ ଆସିରଗଡ଼ ଜେଲକୁ ଗଲେ ଏବଂ ଆସିରଗଡ଼ ଜେଲ୍ ଥିଲା ତାଙ୍କର ଲାଷ୍ଟ, ବୁଝିପାରିଲେ? ଆସିରଗଡ଼ ଜେଲ୍ ଥିଲା ତାଙ୍କର ଲାଷ୍ଟ। ସେ ଆଜୀବନ କାରାଦଣ୍ଡ ସେଠାରେ ସେ ଭୋଗିଥିଲେ, ବୁଝିପାରିଲେ? ତାପରେ ଦେଖନ୍ତୁ, next question, question number 13। Which of the following rivers in Odisha is east flowing? ଓଡ଼ିଶାର ନିମ୍ନଲିଖିତ କେଉଁ ନଦୀ ପୂର୍ବ ଦିଗକୁ ପ୍ରବାହିତ ହେଉଛି ବା ପୂର୍ବକୁ ପ୍ରବାହିତ ହେଉଛି?
ତ ଦେଖନ୍ତୁ, ଇଷ୍ଟରେ କେଉଁ କେଉଁ ନଦୀ ଗୁଡ଼ାକ ପ୍ରବାହିତ ହେଉଛି? ତ ଆମେ ପ୍ରଥମେ ଦେଖିନେବା। ଫାର୍ଷ୍ଟ ଅଛି ମହାନଦୀ, ବୁଝିପାରିଲେ? ମହାନଦୀ। ତାପରେ ହେଉଛି ବ୍ରାହ୍ମଣୀ, ତାପରେ ହେଉଛି ବୈତରଣୀ, ବଂଶଧାରା, ଋଷିକୁଲ୍ୟା, ବୁଢ଼ାବଲଙ୍ଗ ଏବଂ ସୁବର୍ଣ୍ଣରେଖା। ତା ସହିତ ଅଛି ନାଗବଲି, ବୁଝିପାରିଲେ? ନାଗବଲି। ତ ଦେଖିବା ଏ ଭିତରୁ କେଉଁ ଅପସନଟା ଅଛି। ଦେଖନ୍ତୁ, ଋଷିକୁଲ୍ୟା ଅଛି କି ନାହିଁ, ମହାନଦୀ ଅଛି କି ନାହିଁ, ତା ସହିତ ବ୍ରାହ୍ମଣୀ ଅଛି କି, ବୈତରଣୀ ଅଛି କି, ବଂଶଧାରା ଅଛି କି, ବୁଢ଼ାବଲଙ୍ଗ ଅଛି କି, ସୁବର୍ଣ୍ଣରେଖା ଅଛି କି? କୌଣସି ନାହିଁ, କେବଳ ନାଗବଲି ଗୋଟିଏ ଅଛି। ଦେଖନ୍ତୁ, ଏଠାରେ ନାଗବଲି ହେଇଯିବ ଏହାର ଆନ୍ସରଟା, ବୁଝିପାରିଲେ? ନାଗବଲି ହେଇଯିବ ଏହାର ଆନ୍ସରଟା। ଦେଖନ୍ତୁ, ଅପସନ୍ ଡିରେ ଅଛି ସିଲେରୁ। ସିଲେରିଟା ଆପଣଙ୍କର ସାଉଥରୁ ୱେଷ୍ଟ ତାପରେ ନର୍ଥ, ସାଉଥରୁ ୱେଷ୍ଟ ତାପରେ ନର୍ଥକୁ ଦେଇ ପ୍ରବାହିତ ହୋଇଥାଏ ସିଲେରୁ ନଦୀଟା, ପୂର୍ବ ଦିଗକୁ ନୁହେଁ, ବୁଝିପାରିଲେ? ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 14। କ୍ୱେଶ୍ଚିନ୍ ନମ୍ବର 14 ହେଉଛି, ELISA test is associated with. ELISA ପରୀକ୍ଷା କାହା ସହିତ ଜଡ଼ିତ? ଏଲିସା ଟେଷ୍ଟ କାହିଁକି କରନ୍ତି? ଏଡ୍ସ ପାଇଁ, ବୁଝିପାରିଲେ? ଏଡ୍ସ ରୋଗ ଜାଣିବା ପାଇଁ ଏଲିସା ଟେଷ୍ଟଟା କରାହୁଏ। ତାପରେ ଦେଖନ୍ତୁ, ଅପସନ୍ ଏ ଅଛି ବାର୍ଡ ଫ୍ଲୁ। ବାର୍ଡ ଫ୍ଲୁ ପାଇଁ କେଉଁ ଟେଷ୍ଟଟା କରନ୍ତି ନା ବାର୍ଡ ଫ୍ଲୁ ପାଇଁ ଆପଣଙ୍କର କରନ୍ତି ରେପିଡ ଆଣ୍ଟିଜେନ୍ ବା ଆଉ ଗୋଟେ ଅଛି PCR, ବୁଝିପାରିଲେ? PCR test କିମ୍ବା ରେପିଡ ଆଣ୍ଟିଜେନ୍ ଟେଷ୍ଟଟା କରନ୍ତି ବାର୍ଡ ଫ୍ଲୁ ଜାଣିବା ପାଇଁ। ତାପରେ ଦେଖନ୍ତୁ, ଅପସନ୍ ବିରେ ଅଛି ଏନସେଫାଲାଇଟିସ୍। ଏନସେଫାଲାଇଟିସ୍ ଜାଣିବା ପାଇଁ କେଉଁ ଟେଷ୍ଟଟା କରନ୍ତି ନା EEG ଟେଷ୍ଟଟା କରିଥାନ୍ତି, ବୁଝିପାରିଲେ?